ବରଗଡ଼ ଶ୍ରୀ ଶ୍ରୀ ମା ଶ୍ୟାମା କାଳୀ ମନ୍ଦିରରେ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର ଦିନ ବାବା ଶ୍ୟାମେଶ୍ୱରଙ୍କଠାରେ ପୂର୍ଣ୍ଣ ଜଳାଭିଷେକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରୀତିବିଧି ଓ ପରମ୍ପରା ଅନୁସାରେ ବାବା ଶ୍ୟାମେଶ୍ୱରଙ୍କ ଦ୍ୱାର ଫିଟା, ପଞ୍ଚାମୃତ ସ୍ନାନ, ଉପଚାର ପୂଜା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କ୍ଷୀରାଭିଷେକ ପରେ ମା ଗଙ୍ଗାକୁ ଆବାହନ କରାଯାଇ ପୂର୍ଣ୍ଣ ଜଳାଭିଷେକ କରାଯାଇଥିଲା। ଏଥିରେ ବରଗଡ଼ ସହର ତଥା ଆଖପାଖ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ କରି ବାବା ଶ୍ୟାମେଶ୍ୱରଙ୍କୁ ଜଳାଭିଷେକ କରିଥିଲେ। ପରେ ଆରତୀ ପୁଷ୍ପାଞ୍ଜଳି ସହ ସମାପନ ହୋଇଥିଲା। ଏଥିରେ ମା ଶ୍ୟାମା କାଳୀ ମନ୍ଦିରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ପୂଜା କାର୍ଯ୍ୟ ପଣ୍ଡିତ ନରସିଂହ ଶତପଥୀ, ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ସଞ୍ଜୟ ଦାସ, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ ଓ ପଣ୍ଡିତ ହରିରାମ ପଣ୍ଡା ତୁଲାଇଥିବା ବେଳେ କର୍ତ୍ତା ଦାୟିତ୍ୱ ସୁରେଶ ମେହର ଶାସ୍ତ୍ରୀକ ତୁଲାଇଥିଲେ।
ଜଳ ଢାଲବାର୍ ଲାଗି ଆସିଛୁ। ଆମର ମନସ୍କାମନା ପୂର୍ଣ୍ଣ କରିବେ ବାବା ବୋଲି ତାଙ୍କର ଆଶୀର୍ବାଦ ପାଇବାର୍ ଲାଗି ଆମେ ଆସିଛୁ।
ମୁଇଁ ବରଗଡ଼ ଡାଙ୍ଗର। ଏଇଟା ପହଲା ଶ୍ରାବଣ ସୋମବାର ଲାଗି ଏଇଟା ପୂଜା କରବା ଲାଗି ଆସିଛୁ ଆମେ। ନାଇଁ, ରେଗୁଲାର ତ ନାଇଁ ଆସୁ, ଏଇଟା ଶ୍ରାବଣ ସୋମବାର ଏଇଟା ପହଲା ବେଲେ ଆସିଛୁ। ହଁ, ହେଲେ ପୂଜା ପାଠ ଜାଣା ହେଲା ଆସୁ ଇନକେ। ହଁ।
ଓଁ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତಂ କର୍ମବନ୍ଧନାत् ମୃତ୍ୟୁଞ୍ଜୟାୟ ଦେବାୟ ନୀଳକଣ୍ଠାୟ ଶମ୍ଭବେ ସର୍ବଦୁଃଖହରାୟ ଚ ମହାମୃତ୍ୟୁଞ୍ଜୟ ନମୋସ୍ତୁତେ। ଶ୍ରୀ ମହାମୃତ୍ୟୁଞ୍ଜୟ ବାବାଙ୍କର ଆଜି ଶ୍ରୀ ଶ୍ରୀ ଶ୍ୟାମେଶ୍ୱର ବାବାଙ୍କର ଆଜି ଶ୍ରାବଣ ମାସ ସ୍ଥିତ ଶ୍ରାବଣୀ ମହୋତ୍ସବ 2 ମାସ ଧରି ଚାଲିବ। ଏଠିରେ 8ଟା ସୋମବାର ପଡ଼ୁଛେ। ଏଇ 8ଟା ସୋମବାରରେ ଆମର ଇନୁ ମହାଜଳାଭିଷେକ ହେସି। ସମସ୍ତେ ଆସନ୍, ସମସ୍ତେ ପାଣି ଢାଲସନ୍, ସମସ୍ତେ ପୂଜା ପାଠ କରସନ୍ ଆଉ ବାବାଙ୍କର ମହା ଆଶୀର୍ବାଦ ଲାଭ କରସନ୍। ଶ୍ରାବଣ ମାସଟା ହଉଛେ ମହାପୁଣ୍ୟ ମାସ। ଏଥିରେ ଇ ବର୍ଷ ପୁରୁଷୋତ୍ତମ ମାସ ପଡ଼ୁଛେ। ପୁରୁଷୋତ୍ତମ ବୋଇଲେ ହେଲା ଭଗବାନ ବିଷ୍ଣୁଙ୍କର ମାସ। ସେଇ ବିଷ୍ଣୁଙ୍କର ମାସରେ ଯଦି ଜଣେ ପୁଣ୍ୟ ଲାଭ କରବା ବା ବାବାଙ୍କର ସେବା କରବା, ବାବାଙ୍କର ନୁ ପୂଜା ପାଠ କରବା, ପାଣି ଢାଲବା, ତାହେଲେ ବାବାଙ୍କର ଅଶେଷ କୃପା ଲାଭ କରସନ୍। ଏଥିର୍ଲାଗି ଶ୍ରାବଣ ମାସରେ ସମସ୍ତେ ଆମିଷ ଭକ୍ଷଣ ଛାଡ଼ି ଦେସନ୍, ଦାଢ଼ି ବାଳ କିଛି କାଟନ୍ ନାହିଁ, ନଖ ମଧ୍ୟ କାଟନ୍ ନାହିଁ ଏବଂ ମହାପୁଣ୍ୟ ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରବାର୍ ଲାଗି ବୋଲିକରି, ବାବାଙ୍କର ଟିକେ ଆଶୀର୍ବାଦ କରବାର୍ ଲାଗି ବୋଲିକରି ଉପବାସ ମଧ୍ୟ କରିଥିସନ୍। ଇ ଶ୍ରାବଣ ମାସେ ଆମର ଶ୍ୟାମେଶ୍ୱର ବାବାଙ୍କର ଶ୍ୟାମା କାଳୀ ମନ୍ଦିରଙ୍କ ପୀଠରେ ମହା ଉତ୍ସବରେ ପାଳିତ ହେଉଛେ। 8ଟା ସୋମବାର, 8 ସୋମବାରରେ ମହାଜଳାଭିଷେକ ହେବା। ସମସ୍ତେ ଏଥିରେ ପୁଣ୍ୟ ଲାଭ କରିବେ। ଜୟ ଶିବ ଶମ୍ଭୋ କୈଳାସପତି ବାବା।
ଓଁ ନମଃ ଶିବାୟ, ଶ୍ରୀ ଶ୍ୟାମେଶ୍ୱରାୟ ନମଃ। ମୁଁ ଶ୍ୟାମେଶ୍ୱର ମନ୍ଦିରର, କାଳୀ ମନ୍ଦିରର ମୁଖ୍ୟ ପଣ୍ଡିତ ଜଣେ। ଆଉ ଏ ବର୍ଷ ଶ୍ରାବଣ ଦୁଇଟା ଶ୍ରାବଣ ପଡ଼ୁଛେ। ଦୁଇଟା ଶ୍ରାବଣରେ ଆମର 8ଟା ସୋମବାର ପଡ଼ୁଛି। ଏ ବର୍ଷ ଏ ପ୍ରଥମ ସୋମବାର ଏଟା। ଆମେ ସୋମବାର ଦିନ ପ୍ରଥମରେ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା କରି ମନ୍ଦିର ଭିତରକୁ ପ୍ରବେଶ କରୁ। ମନ୍ଦିରରେ କ୍ଷୀରାଭିଷେକ ହୁଏ। କ୍ଷୀରାଭିଷେକ ହେଇସାରିଲା ପରେ ତାପରେ ପ୍ରଥମ ଯିଏ କର୍ତ୍ତା, ପ୍ରଥମ ଦିନ କର୍ତ୍ତା, ସେ ଜଳାଭିଷେକ ଆରମ୍ଭ ହୁଏ। ଏଇଟା ଜନସାଧାରଣ ସମସ୍ତେ ଏ ଜଳାଭିଷେକରେ ଯୋଗ ଦେସୁଁ। ଆଉ ଏହା ପ୍ରାୟ ଆମର 1 ବଜେ ଆଡ଼କେ ସରିଯାଏସି। ତାପରେ ହୋମ ହେବା, ପ୍ରସାଦ ହେବା। ଆଉ ଏଇ ଦିନ ଆମର ଏପରି ଭାବରେ ଶ୍ରାବଣ ମାସଟା 8ଟା ସୋମବାର ପ୍ରତି ସୋମବାର ଦିନ ଏପରି ଭାବରେ ହୁଏ।
ଆଜ୍ଞା, ମୋର୍ ନାଁ ହଉଛେ ଗୌରାଙ୍ଗ ନାୟକ ଆଉ ଶ୍ୟାମା କାଳୀ ମନ୍ଦିରର ଉପସଭାପତି ମୁଇଁ ଅଛେଁ ଆଜ୍ଞା। ଆଉ ଆଜି ଶ୍ରାବଣର ପ୍ରଥମ ସୋମବାର ଆଉ ଶ୍ୟାମା କାଳୀ ମନ୍ଦିର ପରିସର ଭିତରେ ମା ଇଏ ଶ୍ୟାମେଶ୍ୱର ବାବାଙ୍କର ମନ୍ଦିର ଅଛେ, ଯେନ୍ଟାକି ତାମାନେ ଆଜି ଜଳସାଇ ହଉଛେ, ସାମୂହିକ ଜଳସାଇ ଚାଲିଛେ। ପବ୍ଲିକ ଆସିକି ସମସ୍ତେ ଜଳ ଢାଲି ପାରିବେ। ଆଉ ଏଇଟା ଏ ବର୍ଷ 2 ମାସ ଶ୍ରାବଣ ପଡ଼ୁଛେ, ଯେନ୍ଟାକି 8ଟା ସୋମବାର ପଡ଼ୁଛେ, ଯେନ୍ଟାକି 8ଟା ସୋମବାର ଏଠାନେ ଜଳସେଇର ବନ୍ଦୋବସ୍ତ କରାହେଇଛେ। ଆଉ ଏ ଏରିଆର ସମସ୍ତ ଭକ୍ତମାନେ ଆସିକରି ଜଳାଭିଷେକ ଏବଂ ମା ଶ୍ୟାମେଶ୍ୱର ବାବା ଶ୍ୟାମେଶ୍ୱର ବାବାଙ୍କର ଜଳାଭିଷେକ କରିପାରିବେ। ଆଉ ସମସ୍ତ ଭକ୍ତମାନଙ୍କୁ ନିବେଦନ ହେ, ସମସ୍ତେ ଏ ଜଳସେଇରେ ଜଳ ଦେଇକରି ମା ବାବାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.